ମେଡିକାଲ ଚେକଅପ୍ ପାଇଁ ପୁଅ ଓ ଝିଅଙ୍କ ସହ ବିଦେଶ ଯିବେ ସୋନିଆ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରୁଥିବା କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଖୁବ୍ ଶୀଘ୍ର ବିଦେଶ ଗସ୍ତ କରିବେ। ବିଦେଶରେ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ପାଇଁ ସେ ଯାଉଛନ୍ତି। ତାଙ୍କ ସହ ପୁଅ ରାହୁଲ ଓ ଝିଅ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଧ୍ୟ ବିଦେଶ ଗସ୍ତ କରିବେ। ତେବେ ପରିବାର ଲୋକଙ୍କ ସହ ସୋନିଆ କେଉଁ ଦେଶକୁ ଯିବେ ଓ କେବେ ଯିବେ ସେ କଥା ଜଣାପଡ଼ିନି। କେବଳ ସୋନିଆ, ରାହୁଲ ଓ ପ୍ରିୟଙ୍କା ମେଡିକାଲ ଚେକଅପ୍ ପାଇଁ ବିଦେଶ ଗସ୍ତରେ ଯିବେ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ତାରିଖ ଓ ସ୍ଥାନ ସମ୍ପର୍କରେ କୁହାଯାଇନଥିଲେ ମଧ୍ୟ ସେପ୍ଟେମ୍ବର 4ରେ ରାହୁଲ ଗାନ୍ଧୀ ମହଙ୍ଗାମାଡ଼ ବିରୋଧରେ କଂଗ୍ରେସ କରିବାକୁ ଯାଉଥିବା ରାଲିରେ ସମ୍ବୋଧନ କରିବେ ବୋଲି ଦଳ କହିଛି। ଏହାର ଅର୍ଥ ଚଳିତ ସପ୍ତାହରେ ସୋନିଆ ବିଦେଶ ଗସ୍ତ କରି ସେପ୍ଟେମ୍ବର 4 ସୁଦ୍ଧା ଫେରିବେ ବୋଲି ଆକଳନ କରାଯାଉଛି। କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ ଗୋଟିଏ ବିବୃତ୍ତିରେ କହିଛନ୍ତି, କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ମେଡିକାଲ ଚେକଅପ୍ ପାଇଁ ବିଦେଶ ଗସ୍ତ କରିବେ। ସେ ଦିଲ୍ଲୀ ଫେରିବା ପୂର୍ବରୁ ନିଜର ଅସୁସ୍ଥ ମାଙ୍କୁ ମଧ୍ୟ ଭେଟିବେ। ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଧ୍ୟ କଂଗ୍ରେସ ଅଧ୍ୟକ୍ଷଙ୍କ ସହ ବିଦେଶ ଗସ୍ତରେ ଯିବେ। ତେବେ ସେପ୍ଟେମ୍ବର 4ରେ କଂଗ୍ରେସର ମହଙ୍ଗାଇ ପର ହାଲ୍ଲାବୋଲ କାର୍ଯ୍ୟକ୍ରମରେ ରାହୁଲ ଗାନ୍ଧୀ ଦଳର ନେତା ଓ କର୍ମୀଙ୍କୁ ସମ୍ବର୍ଦ୍ଧନା କରିବେ। ମହଙ୍ଗାମାଡ଼ ବିରୋଧରେ କାର୍ଯ୍ୟକ୍ରମ ସହ କଂଗ୍ରେସ 7 ତାରିଖରୁ ଭାରତ ଯୋଡ଼ ଅଭିଯାନ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛି। ଦେଶର ବିଭିନ୍ନ ପ୍ରାନ୍ତରେ କାର୍ଯ୍ୟକ୍ରମ କରି କଂଗ୍ରେସ ଲୋକଙ୍କ ଭରସା ଜିତିବାକୁ ଲକ୍ଷ୍ୟ ରଖିଛି। ସେହିପରି ଦଳର ସ୍ଥାୟୀ ଅଧ୍ୟକ୍ଷ ପାଇଁ ନିର୍ବାଚନ ହେବ ବୋଲି ଚର୍ଚ୍ଚା ମଧ୍ୟ ଚାଲିଛି। ଏସବୁ ଭିତରେ ଗାନ୍ଧୀ ପରିବାର ବିଦେଶ ଗସ୍ତରେ ଯାଉଥିବା ଖବର ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।